ବଜାରରେ ଟମାଟୋ ଦର ଆକାଶ ଛୁଆଁ। ହଠାତ୍ ଟମାଟୋର ରେଟ୍ 40ରୁ ଯାଇକି 100ରେ ପହଞ୍ଚିଗଲାଣି। ଗ୍ରାହକ ଦରର ଉର୍ଦ୍ଧ୍ୱଗତି ଦେଖି ଛାନିଆ। ସେପଟେ ବ୍ୟବସାୟୀ କହୁଛନ୍ତି, ମହାରାଷ୍ଟ୍ରରୁ ବଜାରକୁ ଯେତିକି ଟମାଟୋ ଆସିବା କଥା ତାଠୁ ବହୁତ କମ୍ ଆସୁଛି। ଓଡ଼ିଶାରେ ତ ଉତ୍ପାଦନ ନାହିଁ କହିଲେ ଚଳେ। ସେପଟେ ବଜାରରେ ଅନ୍ୟ ପରିବା ଦର ଏତେ ଯେ ସେଥିରେ ବି ହାତ ମାରି ହେଉନି। କିଛି ମାସ ତଳେ ରାଜ୍ୟରେ ଟମାଟୋର ଅଭାବୀ ବିକ୍ରି ହେଉଥିଲା।
ପାଖାପାଖି 20 ଦିନ ତଳେ ଟମାଟୋ କିଲୋ ପିଛା ଥିଲା 20 ଟଙ୍କା, 2 ଦିନ ତଳେ ଥିଲା 40 ଟଙ୍କା। ହେଲେ ଏବେ ଏଥିରେ ହାତ ମାରି ହେଉନି। ଏବେ କେଉଁଠି 90 ତ ଆଉ କେଉଁଠି 100ରେ ପହଞ୍ଚିଲାଣି। ପରିବା ହାଟରେ ଟମାଟୋ ଦରର ଏମିତି ଉର୍ଦ୍ଧ୍ୱଗତି ଦେଖି ଗ୍ରାହକ ତାଟକା। ହଠାତ୍ ଟମାଟୋ ରେଟ୍ ବଢ଼ିବା କାରଣ ସମ୍ପର୍କରେ ବୁଝିପାରୁନାହାନ୍ତି ଗ୍ରାହକ। ରାଜଧାନୀ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଟମାଟୋ ଦର କିଲୋଗ୍ରାମ ପିଛା 90ରୁ 100 ଟଙ୍କା, କଟକରେ 80ରୁ 100 ଟଙ୍କାରେ ବିକ୍ରି ହେଉଛି। ବାଲେଶ୍ୱର, ବ୍ରହ୍ମପୁର, ପୁରୀ, ଜୟପୁର, ଭଦ୍ରକ, ରାଉରକେଲା ଆଦି ସ୍ଥାନରେ 100 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ତେବେ ଯାଜପୁରରେ 80 ଏବଂ ସମ୍ବଲପୁରରେ 70ରୁ 80 ଟଙ୍କାରେ ଅପେକ୍ଷାକୃତ କମ୍ ଦରରେ ଟମାଟୋ ବିକ୍ରି ହେଉଛି। ତେଣୁ ଗ୍ରାହକ ଯେଉଁଠି କେଜିଏ ଟମାଟୋ ନେଉଥିଲେ, ସେଠି ଏବେ 250 କିମ୍ବା ଅଧ କେଜିରେ କାମ ଚଳାଉଛନ୍ତି।
ବହୁତ ବାଧୁଛି, କାହିଁକି ଟଙ୍କା 5 ଟଙ୍କା ଧରି ଆସିବ, ସବୁ ଗ୍ରୋସରୀ କିଣିବୁ ବୋଇଲେ ସେ 100 ଟଙ୍କା ଟମାଟୋ କିଣିବୁ ଯଦି, ଆଉ ଅନ୍ୟ ଗ୍ରୋସରୀ କ'ଣ କିଣିବୁ ଆମେ? ସାପ୍ତାହିକ ଗ୍ରୋସରୀ ପାଇଁ ଆମେ ଆସିଥିଲୁ, ସେଥିପାଇଁ ବାଧୁଛି ଟିକେ ଆଉ।
କିନ୍ତୁ କୁର୍ଲାରୁ ଟମାଟୋ ସବୁ ଆମଦାନୀ ହୁଏ ମହାରାଷ୍ଟ୍ରରୁ। ଏଣୁ ଟମାଟୋ ପୁରା ଅଭାବ ସଙ୍କଟାପନ୍ନ ହେଇଛି ମହାରାଷ୍ଟ୍ରରେ। ସେଠି ଆଜିର ବଜାରରେ ମାନେ ତାଙ୍କର ହୋଲସେଲ୍ ମଣ୍ଡିରେ ଆଜି 60 ଟଙ୍କା, ରିଟେଲ୍ ସେଲ୍ ମଣ୍ଡିରେ 80 ଟଙ୍କା ହେଇଛି। ତେଣୁ ଅଟୋମେଟିକ୍ 100 ଟ୍ରକ୍ ଆସିବା ଜାଗାରେ ଯଦି 2 3 ଟ୍ରକ୍ 5 ଟ୍ରକ୍ ଓଡ଼ିଶାକୁ ଆସିବ, ଅଟୋମେଟିକ୍ ଟମାଟୋ ବଜାର ଉଞ୍ଚା ହେବ।
ଟମାଟୋ ବିଶେଷ କରି ମହାରାଷ୍ଟ୍ର ବଜାର ଉପରେ ନିର୍ଭର କରୁଛି। ଏଥର ମହାରାଷ୍ଟ୍ରରେ ଟମାଟୋ ବେଶୀ ଚାଷ ହେଉନାହିଁ, କାରଣ ଗଲା ବର୍ଷ ଚାଷୀ ଚାଷ କରି କ୍ଷତିରେ ପଡ଼ିଛି। ତେଣୁ ଏଥର ଚାଷୀ ବେଶୀ ଚାଷ କରିନଥିବା ବେଳେ ଯେଉଁଠି ବି ଚାଷ ହୋଇଛି, ସେଠି ଗଛରେ ଏକ ପ୍ରକାର ପୋକ ଲାଗିବାରୁ ଗଛକୁ ନଷ୍ଟ କରୁଛି। ଆଗରୁ ବଜାରକୁ 100 ଟ୍ରକ୍ ଟମାଟୋ ଆସିବା ଜାଗାରେ ଏବେ 10 ଟ୍ରକ୍ ଆସୁଥିବା ବେପାରୀ କହିଛନ୍ତି।
ଆଜି ତ ପ୍ରାୟ 100 ଟଙ୍କା ହେଇଛି, କାଲି 80 ଟଙ୍କା ଥିଲା। ବଢ଼ିବାର କାରଣ ସେଠି ଜାଗା ଉପରେ ବର୍ଷା ହେଉଛି, ପ୍ରାୟ ଦେଢ଼ ମାସ ହେଲା ବର୍ଷା ହେଉଛି, ସପ୍ଲାଏ କମିଛି।
କେବଳ ଟମାଟୋ କାହିଁକି, ବଜାରରେ ବାଇଗଣ କିଲୋ ପିଛା 80, କଲରା 100, ବିନ୍ସ 180, ଭେଣ୍ଡି 60, ଜହ୍ନି 70 ହୋଇଛି। ପରିବା ବଜାରରେ ଦର ନିଆଁ ଦେଖି ଘରେ ବେଶୀ ସମୟ ରୋଷେଇ ହେଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।